ନମସ୍କାର, ମୁଁ ଡକ୍ଟର ଜୟ ପ୍ରକାଶ ପାଣି, senior consultant gynecologist and laparoscopy surgeon। ଆଜି ଆମେ ଗୋଟେ କମନ୍ ଟପିକ୍ ଯେଉଁଟା ପ୍ରେଗନେନ୍ସିରେ ହୁଏ, ହାଇପରଏମେସିସ୍ ବା ପ୍ରେଗନେନ୍ସି ଟାଇମ୍ରେ ବାନ୍ତି ଲାଗିବାର କାରଣ ଓ ତାର ନିରାକରଣ ବିଷୟରେ ଆମେ କିଛିଟା ଜାଣିବା। ବହୁତ ଲେଡି, ବହୁତ ପେସେଣ୍ଟ ଯେଉଁମାନେ ଆସନ୍ତି, ଅଲମୋଷ୍ଟ 90% ପ୍ରେଗନେଣ୍ଟ ଲେଡ଼ିମାନଙ୍କର ବାନ୍ତିଟା ଗୋଟେ କମନ୍ ସିମ୍ପଟମ୍ ଥାଏ। That two ପ୍ରଥମ 3 ମାସ ଭିତରେ ଏଇଟା ରହିଥାଏ। ତେଣୁ ଯେତେବେଳେ ସେମାନେ ଓପିଡ଼ିକି ଆସନ୍ତି, ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ ଯେ ଆମକୁ ଖାଇବାକୁ ଇଚ୍ଛା ହେଉନି, ବାନ୍ତି ଫିଲିଂ ଆସୁଛି, ଯେଉଁଟାକି ନଜିଆ ବୋଲି କୁହାଯାଏ, ଏବଂ ବାନ୍ତି ହେଉଛି ମଧ୍ୟ। ତେଣୁ ଏଇ ବାନ୍ତିଟା କେତେ ପ୍ରକାର ଥାଏ ନା, କାହାକୁ କାହାକୁ ଅଳ୍ପ ଥାଇପାରେ, କାହାକୁ କାହାକୁ ସିଭିୟର ମଧ୍ୟ ହେଇଥାଇପାରେ। ୟାର ମୁଖ୍ୟତଃ କାରଣ ମାନେ ଯେଉଁଟାକି ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ, କିନ୍ତୁ ମୁଖ୍ୟତଃ କାରଣ ହେଉଛି because of hormonal effect, ଯେଉଁଟା ପ୍ରେଗନେନ୍ସିରେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ବା HCG ବୋଲି ଗୋଟେ ହରମୋନ୍ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ବଡ଼ିରେ ମାନେ ବାନ୍ତିର ଟେଣ୍ଡେନ୍ସି କରାଏ। କାହିଁକି ନା ଏଇଟା ଯେଉଁ ଆମର ସ୍ପିଙ୍କ୍ଟର ଅଛି, ଗ୍ୟାଷ୍ଟ୍ରିକ୍ ଯେଉଁ ଷ୍ଟୋମାକ୍ର ସ୍ପିଙ୍କ୍ଟର ଅଛି, ସେଇଟାକୁ ଲୁଜ୍ କରିଦିଏ। ସେଇଥିପାଇଁ ଆମ ଷ୍ଟୋମାକ୍ରୁ ଇସୋଫାଗସ୍ ମାନେ ଉପର ପଟକୁ ସେ ସ୍ପିଙ୍କ୍ଟର ଢିଲା ହେଇଯିବା କାରଣ ରିଫ୍ଲକ୍ସ ହୁଏ। ତେଣୁ ସେଇଟାକୁ ଯେଉଁଟାକି ନଜିଆ ବା ବାନ୍ତି ଟେଣ୍ଡେନ୍ସି ବି ହେଇପାରେ, ଏସିଡ଼ିଟି ମଧ୍ୟ ହେଇଥାଇପାରେ କିଛି ଲୋକଙ୍କର। ଏଇଟା ମୁଖ୍ୟତଃ ଜଣଙ୍କର ବହୁତ ଅଧିକା ମାତ୍ରାରେ ଦେଖାଥାଏ। କେଉଁମାନଙ୍କର ନା ଯେଉଁମାନଙ୍କର ଟ୍ୱିନ୍ ପ୍ରେଗନେନ୍ସି ଥାଏ, ମାନେ ଦୁଇ ବା ଅଧିକା ସନ୍ତାନ ଯେଉଁମାନେ ଗର୍ଭବତୀ ହେଇଥାନ୍ତି, ଯେଉଁଥିରେ କି HCG ଲେବୁଲ୍ ପରିମାଣଟା ବହୁତ ଅଧିକା ଥାଏ। ସେହିପରି ଗୋଟେ ଥାଏ ମୋଲାର ପ୍ରେଗନେନ୍ସି ବୋଲି, ଯେଉଁଥିରେ HCG ଲେବୁଲଟା ବହୁତ ଅଧିକା ମଧ୍ୟ ଥାଏ। ତେଣୁ ଏଇସବୁ ଡିଜିଜ୍ରେ ବହୁତ ସିଭିୟର ଭମିଟିଂ ମଧ୍ୟ ହେଇଥାଏ। ଆକ୍ଚୁଆଲି ବହୁତ ଲୋକ ଭାବନ୍ତି ଏଇଟା ଗୋଟେ ଝିଅ ହେଲେ ଅଧିକା ବାନ୍ତି ହୁଏ, ପୁଅ ହେଲେ କମ୍ ବାନ୍ତି ହୁଏ, ଏମିତି ଗୋଟେ ଜେନେରାଲ ଗୋଟେ ବିଲିଫ୍ ଅଛି। ବଟ୍ ସେମିତି କିଛି ନାହିଁ, କାରଣ ଛୁଆ ପ୍ରେଗନେନ୍ସି ରହିଲା ମାନେ ସେ HCG hormone produce ହୋଇଥାଏ। ଏଇଟା ପୁଅ ଝିଅ ସାଙ୍ଗରେ ସେମିତି କିଛି ସମ୍ପର୍କ ଡାଇରେକ୍ଟ ନଥାଏ। ଲୋକମାନେ ବହୁତ ଭାବନ୍ତି ଏଟାକୁ ମର୍ଣ୍ଣିଂ ସିକନେସ୍ ବୋଲି ମଧ୍ୟ କୁହାଯାଇଥାଏ, କାହିଁକିନା ଏଇଟା ମର୍ଣ୍ଣିଂ ଟାଇମ୍ରେ ଟିକେ ବେଶୀ ହେଇଥାଏ। ବଟ୍ ସେମିତି ନୁହଁ, ବହୁତ ଲୋକଙ୍କର ଦ୍ୱିପହରେ ବି ରହିଥାଏ, ରାତିରେ ବି ରହିଥାଏ। ତେଣୁ but it is commonly called morning sickness, ଯେଉଁଟାକି ସକାଳୁ ଉଠିଲା ପରେ ଟିକେ ବାନ୍ତିର ଟେଣ୍ଡେନ୍ସି ଅଧିକା ଥାଏ। ତେଣୁ ଏଥିପାଇଁ ଆମେମାନେ କ'ଣ କରିବା ଦରକାର? ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ଆପଣ କିଛି ନିଜର ରୁଟିନ୍ ଫୁଡ଼୍ ହ୍ୟାବିଟ୍ରେ ଚେଞ୍ଜ କରନ୍ତୁ। ଯେମିତିକି ଉଠୁ ଉଠୁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ନ କରିକିରି ବେଡ଼୍ରୁ ଉଠିଲା ପରେ ଟିକେ ବସନ୍ତୁ, ଟିକେ ଗ୍ଲାସ୍ ପାଣି କି ଅଧ ଗ୍ଲାସ୍ ପାଣି ପିଅନ୍ତୁ, ଟିକେ ଜୁସ୍ ହେରିକା ପିଇପାରିବେ। ତାପରେ ବ୍ରେକଫାଷ୍ଟରେ ଆମର ଅଏଲି ଫୁଡ଼୍ ବା ସ୍ପାଇସି ଫୁଡ଼୍ ଆଭଏଡ଼ କରିବେ। ଆଉ ଟୋଷ୍ଟ ମାନେ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍, ଯେମିତିକି ବ୍ରେଡ଼ ଟୋଷ୍ଟ ହଉ କି ସିମ୍ପଲ୍ ଆମେ ଓଡ଼ିଆ ଘରରେ ଚୁଡ଼ା କଦଳୀ ବା ଦଲିଆ ବା ଓଟ୍ସ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ମାନେ ଯେଉଁଟା ଆପଣ ଖାଇବାରେ କମ୍ଫର୍ଟେବୁଲ୍, ବାନ୍ତି ଦେଖାଉନି, ସେଇ ଟାଇପ୍ର ଖାଦ୍ୟ ଆପଣ ଖାଇଲେ ଏଇଟା ବେଟର୍ ରହିବ। ତେଣୁ ବହୁତ ଲୋକ ଜବରଦସ୍ତି ଘରେ ମାନେ କହନ୍ତି ଯେ ଆପଣ ସ୍ତ୍ରୀ ଲୋକମାନଙ୍କୁ ଫୋର୍ସ କରନ୍ତି, ଫ୍ରୁଟ୍ସ ଖାଅ, ଅଣ୍ଡା ଖାଅ, ବହୁତ ପ୍ରକାରର ପ୍ରୋଟିନ୍ ପାଉଡ଼ର ପିଅ। ବଟ୍ ମୁଁ ସମସ୍ତଙ୍କୁ କହେ, ଦେଖନ୍ତୁ, ପ୍ରେଗନେନ୍ସିରେ କାରଣ ଗୋଟେ ଲେଡ଼ିକି ଯଦି ଭଲ ଲାଗୁନି, ତାକୁ ଖାଇବାକୁ ଇଚ୍ଛା ଲାଗୁନି, ତେଣୁ ତାକୁ ତା ପସନ୍ଦର ଖାଦ୍ୟ ଖାଇବାକୁ ଦିଅ। ଆଉ ଗୋଟେ ଜିନିଷ ହେଉଛି, ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ଜୁସ୍ ମାନେ ଫ୍ରେଶ୍ ଫ୍ରୁଟ୍ ଜୁସ୍ ହଉ, ମୁଁ ଆଡ଼ଭାଇସ୍ କରିବି ଯେଉଁ ବଜାରର ଜୁସ୍, can juice ଅପେକ୍ଷା ଫ୍ରେଶ୍ ଫ୍ରୁଟ୍ ଜୁସ୍ ଯଦି ଆଭେଲେବୁଲ୍ ହେଉଛି, ସେଇଟା ଇଏ କରନ୍ତୁ। ଅଦା, ଆମ ଘରୋଇ ପଦ୍ଧତିରେ ଅଦା ଜାକନ୍ତୁ, ଜିଞ୍ଜର ୱାଟର ପିଇପାରିବେ, ଲେମୋନେଡ଼୍ ପିଇପାରିବେ, ଲେମ୍ବୁ ପାଣି। ଉଠିଲା ପରେ ଆପଣ ଲୁଣ ଲେମ୍ବୁ ଚିନି ସରବତ ORS ଭଳିଆ ବି ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ। ତେଣୁ ଏଠି କିଛି ଫୋର୍ସଫୁଲ୍ ଡାଏଟ୍ ନ କରିକିରି ସିମ୍ପଲ୍ ଡାଏଟ୍, ଯେଉଁଟା ଶୀଘ୍ର ହଜମ କରିପାରିବ। ଦେଖନ୍ତୁ, ପ୍ରେଗନେନ୍ସିରେ ବି ବହୁତ ଏସିଡ଼ିଟି ହୁଏ, ତେଣୁ ଆମେ ଆଡ଼ଭାଇସ୍ କରୁ ଯେ ସ୍ପାଇସି ଫୁଡ଼୍ କମ୍ ଖାଇବେ, ଅଳ୍ପ ଅଳ୍ପ ବେଶୀ ଥର ଖାଇବେ, ତାକି ଏସିଡ଼ ସିକ୍ରେସନଟା କମ୍ ହେବ, ଆଉ ନିଜ ପସନ୍ଦ ଅନୁସାରେ ଖାଦ୍ୟ ଖାଇବେ। ତାପରେ ଆପଣ ବେଶୀ ଟ୍ରାଭେଲ୍ ବି ଆଭଏଡ଼ କରିବାକୁ କୁହାଯାଏ, କାରଣ ଯେଉଁମାନେ ଟ୍ରାଭେଲ୍ କରନ୍ତି, ୟୁଜୁଆଲି କାହାର ମୋସନ୍ ସିକନେସ୍ ହୁଏ ଗାଡ଼ିରେ ଟ୍ରାଭେଲ୍ କଲେ ବା ଦୂର ଜାଗାକୁ ଟ୍ରାଭେଲ୍ କଲେ। ତେଣୁ ଟ୍ରାଭେଲଟାକୁ ମଧ୍ୟ ଆଭଏଡ଼ କରିବା ଦରକାର। ଆଉ ଯେମିତି କହିଲି, ଗୋଟେ ଲାଇଟ୍ ବ୍ରେକଫାଷ୍ଟ ବା ଲାଇଟ୍ ଲଞ୍ଚ, ଆପଣ ଫ୍ରିକ୍ୱେଣ୍ଟ ଫୁଡ଼ଟାକୁ, ସେଇ ଫୁଡ଼ଟାକୁ ଆପଣ ଡିଭାଇଡ଼ କରିକିରି ବ୍ରେକଫାଷ୍ଟ ପରେ ଯେଉଁ ଲଞ୍ଚ କରନ୍ତି, ଆପଣ ମଝିରେ ସେଇ ଫୁଡ଼ଟା ବି କିଛି ନେଇପାରିବେ, ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ଆଉ ଗୋଟେ ଫୁଡ଼୍ ନେଇପାରିବେ। ଆଉ ୱାଟର ଅପଡେଟ୍ଟା ଆପଣ ବଢ଼େଇ ଦିଅନ୍ତୁ, ଇନ୍ ଫର୍ମ ଅଫ୍ ORS ହଉ, ପଇଡ଼ ପାଣି ହଉ, ଫ୍ରୁଟ୍ ଜୁସ୍ ହଉ, ସୁଗାର କେନ୍ ଜୁସ୍ ହଉ, ଆଖୁ ରସ ହଉ, ଏଗୁଡ଼ାକ ପିଇପାରିବେ। ତାପରେ ଆମେ କିଛିଟା ମେଡ଼ିସିନ ଦେଇଥାଉ। ଆଉ ଯେଉଁମାନଙ୍କର ବେଶୀ ଇଏ ହୁଏ, ଅଣ୍ଡାନସେଟ୍ରନ୍ ବା ଜୋଫର ଟାଇପ୍ର ମେଡ଼ିସିନ, ଯେଉଁଟାକି ଜିଭ ତଳେ ରଖିଲେ ବାନ୍ତିଟା ସାଙ୍ଗେ ସାଙ୍ଗେ କମେଇଦିଏ। ଆମେ କହୁ ଯେ ଖାଇବାର 15 ମିନିଟ୍ ଆଗରୁ ଖାଆନ୍ତୁ, ତାକି ଆପଣ ଲଞ୍ଚ ବା ଡିନର ଗୋଟେ ମେଜର ମିଲ୍ ଖାଇପାରିବେ। ଏଗୁଡ଼ାକ ୟୁଜୁଆଲି ଆମେ 5-10 ଦିନ ପର୍ଯ୍ୟନ୍ତ ଦେଇଥାଉ। ତାପରେ 80-90% ଲୋକଙ୍କର କମିଯାଇଥାଏ।
ବଟ୍ ଯେଉଁମାନଙ୍କର ବହୁତ ଅତ୍ୟଧିକ ହୁଏ, ସେମାନଙ୍କୁ ଆମେ ଆଡ଼ମିଟ୍ କରିକିରି ଫ୍ଲୁଇଡ଼ ରିପ୍ଲେସ୍ କରୁ, କାରଣ ଯେଉଁମାନେ କିଛି ଖାଇ ନ ପାରନ୍ତି ଓରାଲି, ବାଧ୍ୟ ହୋଇ ତାଙ୍କୁ ଆମେ IV saline ଦେଇକିରି ଫ୍ଲୁଇଡ଼ ସାଲାଇନ୍ ଦେଉ। ଆଉ ଇଞ୍ଜେକ୍ସନ୍ ମଧ୍ୟ, ଗ୍ୟାସ୍ର ମେଡ଼ିସିନ ବା ଏଇ ଯେଉଁ ଜୋଫର ଟାଇପ୍ର କହିଲି ମେଡ଼ିସିନ, ସେଇଟାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଦେଇଥାଉ, ଯେଉଁଟାକି 2-3 ଦିନରେ ଭଲ ହେଇଯାଆନ୍ତି। ତାପରେ ସେମାନେ ଘରକୁ ଯାଇକି ଟ୍ୟାବଲେଟ୍ ଖାଇକିରି କରନ୍ତି। ତେଣୁ ଏଇଟା ୟୁଜୁଆଲି 3 ମାସ ପର୍ଯ୍ୟନ୍ତ ରହିଥାଏ ଆଉ 3 ମାସ ପରେ ଆସ୍ତେ ଆସ୍ତେ କମିଯାଇଥାଏ। କେତେ କେତେ ଜଣଙ୍କର 4-5 ମାସ ପର୍ଯ୍ୟନ୍ତ ରହିଥାଏ, ବଟ୍ 5 ମାସ ପରେ ଆଉ ବହୁତ କମିଯାଏ, ଯେହେତୁ ବଡି ଆଡ଼ିକ୍ଟେଡ଼ ହେଇଯାଇଥାଏ ସେଇ ହରମୋନକୁ, ଆସ୍ତେ ଆସ୍ତେ ସେଇଟା କମିଯାଇଥାଏ। ତେଣୁ ଏଇଟା ଗୋଟେ କିଛି ରୋଗ ନୁହଁ କି ବହୁତ ଲୋକ ଭାବନ୍ତି ପ୍ରେଗନେନ୍ସିରେ ମେଡ଼ିସିନ ଖାଇବା କଥା ନୁହଁ, ମାନେ ବାନ୍ତି ମେଡ଼ିସିନ। ବଟ୍ ଏଇଟା ଯେଉଁ ମୁଁ କହିଲି ଡକ୍ସିଲାମିନ୍ ଯେଉଁଟା, ସେଇଟା ଓନ୍ଲି ଫର୍ ପ୍ରେଗନେନ୍ସି ଲେଡ଼ିଙ୍କୁ ଦିଆଯାଏ। ଏଇଟା ନୁହଁ କି ଆଉ କିଏ ନନ୍ ପ୍ରେଗନେଣ୍ଟ ଲେଡ଼ି ବା ପୁରୁଷ ଲୋକମାନେ କିଏ ଖାଇଲେ ସେଇଟା ବାନ୍ତି କମିବ। ସେଇଟା ବାନ୍ତି ମେଡ଼ିସିନ ନୁହଁ, ସେଇଟା ପ୍ରେଗନେନ୍ସି ରିଲେଟେଡ଼ ଭମିଟିଂ ବା ଯେଉଁଟାକି ମର୍ଣ୍ଣିଂ ସିକନେସ୍ କୁହାଯାଏ, ସେଇଥିପାଇଁ ଅଟେ। ତେଣୁ ଆପଣ ଖାଦ୍ୟ ଖାଆନ୍ତୁ, ଆପଣ ପସନ୍ଦର ଖାଦ୍ୟ ଖାଆନ୍ତୁ ଆଉ ଫୋର୍ସଫୁଲି ନ କରିକିରି ଯଦି ଆପଣଙ୍କର ଘରୋଇ ଉପଚାର ମାଧ୍ୟମରେ କଣ୍ଟ୍ରୋଲ ହେଉଛି ଭଲ କଥା, ନହେଲେ ଏଇ ଯେଉଁ ମେଡ଼ିସିନ ଡକ୍ସିଲାମିନଟା ତ ଡକ୍ଟରମାନେ ଆମେ ରୁଟିନଲି ପ୍ରେସକ୍ରାଇବ୍ କରୁ, ଯେଉଁଟାକି 100% safe in pregnancy, ସେଇଟାକୁ କନଜ୍ୟୁମ୍ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।